ଇଚ୍ଛା, will you marry me? ସତରେ ତମେ ମତେ ବାହା ହବ? ଆସ ବସ। ତମକୁ ଗୋଟେ ସରପ୍ରାଇଜ ଦେବି। ହଁ, ଟାଣ, ଏଇ ମୁଦିଟା ମତେ ମୋ ମାମା ଦେଇଥିଲେ ଆଉ କହିଥିଲେ ମୁଁ ଯାହାକୁ ବାହା ହେବି ତା ହାତରେ ପିନ୍ଧେଇବି। ଆଉ ଆଜିଠୁ ଏ ମୁଦି ହଉଛି ତମର। ଖୁସି ତ? ଇଚ୍ଛା, ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମତେ ଯିବାକୁ ପଡ଼ିବ। ଏଇ ମନ ଦୁଃଖ କରୁଛ? ମୁଁ ତମକୁ ପ୍ରମିସ୍ କରୁଛି, ଠିକ୍ ବର୍ଷେ ପରେ ଫେବୃଆରୀ 14ରେ ମୁଁ ଏଠିକି ଆସିବି ଆଉ ତମକୁ ସାଙ୍ଗରେ ନେଇଯିବି। ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ଆସିଲା ବେଳେ ତମ ପାଇଁ କ'ଣ ଗିଫ୍ଟ ଆଣିବି?
ମୋର କିଛି ଦରକାର ନାହିଁ, ତମେ ଭଲରେ ଭଲରେ ଫେରି ଆସିଲେ ମତେ ବହୁତ ଭଲ ଲାଗିବ।
ବାସ୍, ମୁଁ ତ ଚାହୁଁଛି ଏ ସାରା ପୃଥିବୀକୁ ଗୋଟେ ଆଇସ୍କ୍ରିମ୍ କୋନ୍ ଭିତରେ ପୁରେଇ ତମକୁ ଗିଫ୍ଟ ଦେବା ପାଇଁ।
ମତେ ସେସବୁ କିଛି ଦରକାର ନାହିଁ। ଯଦି ନିହାତି କିଛି ଚାହୁଁଛ ତାହେଲେ ମତେ ଗୋଟେ ସିମ୍ପଲ ରୋଜ ଦେଇପାରିବ?
ହଁ ହଁ, ଓ ଗଡ୍, ମୁଁ ତ ତମ ପାଦ ତଳେ ସାରା ପୃଥିବୀକୁ ରଖିବାକୁ ଚାହୁଁଛି, ଆଉ ତମେ କହୁଛ ତମକୁ ଗୋଟେ ସିମ୍ପଲ ରୋଜ ଦରକାର। ହଁ,
ରୋଜ ମୋ ପାଇଁ ବହୁତ କିଛି। ମୁଁ ପ୍ରତୀକକୁ ଭଲ ପାଉଛି ବୋଲି ମୋ ଭାଇ ଜାଣିପାରିଲେ। ତା ପରଠୁ ମୋ ଘର ମୋ ପାଇଁ ଜେଲ୍ ହେଇଗଲା। ତମେମାନେ ପ୍ରତିମାକୁ ତା ବାହାଘର ବେଦୀରୁ ଯେମିତି ଉଠେଇ ଆଣି ତାକୁ ସାହାଯ୍ୟ କରିଥିଲ, ଠିକ୍ ସେମିତି ମୁଁ ବି ଭାବିଲି କେହି ଜଣେ ଆସି ମତେ ବି ଯଦି ସେମିତି ସାହାଯ୍ୟ କରନ୍ତା ତାହେଲେ ପ୍ରତୀକକୁ ମୁଁ ବାହା ହେଇପାରନ୍ତି। ଆଉ ଠିକ୍ ମୋ ବାହାଘର ଦିନ ତମେମାନେ ଆସି ମତେ ସେ ନର୍କରୁ ଉଦ୍ଧାର କଲ।
ବା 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 ବା, ବିନା ପଇସାରେ ତମର ଲଭ୍ ଷ୍ଟୋରି ଶୁଣି ଆମ ତବିୟତ ଖୁସ ହେଇଗଲା। ଏ ଚାଲ ଚାଲ ଯିବା।
ଆବେ ର, ତମର ଏ ଲଭ୍ ଷ୍ଟୋରିଟା ତମ ଘରୁ ତମକୁ ଉଠେଇ ଆଣିବା ଆଗରୁ ଆମକୁ କହିଲନି?
ମୁଁ ବହୁତ ଥର ଚେଷ୍ଟା କରିଛି, ହେଲେ କେବେ ଚାନ୍ସ ପାଇନି। ସବୁଥର କିଛି ନା କିଛି ଅସୁବିଧା ହେଇଯାଇଛି। ସତରେ ତମେମାନେ ଯାହା ସବୁ କଲ ସେଇଥିପାଇଁ ମୁଁ ସାରା ଜୀବନ ତମମାନଙ୍କ ପାଖେ ଋଣୀ ହେଇ ରହିବି। Thanks.
ଯାହା ହଉ, ଡେରିରେ ହଉ ପଛେ ଆମକୁ thank you କହିଥିବାରୁ ଆମ ତରଫରୁ ବି ତମକୁ thank you. ଚାଲ ଭାଇ।
କଣ ସଞ୍ଜୁ, ତତେ କାଖ କରି ନବୁ ନା କଣ? ଆରେ ଚାଲ ଚାଲ।
ମୁଁ ଯିବିନି। ଶଳା ଅମଣିଷ ଗୁଡ଼ା କିରେ ତମମାନେ କଣ ଭାବୁଛ ନିଜକୁ? ଗୋଟେ ଝିଅ ଯଦି ତମକୁ ଭଲ ପାଇଲା ତା ପାଇଁ ଜୀବନଟା ଦେଇଦବ, ଆଉ ଗୋଟେ ଝିଅ ଯଦି ଭଲ ନ ପାଇଲା ଏକୁଟିଆ ଛାଡ଼ିକି ପଳେଇବ ତମମାନେ? ଠିକ ନୁହେଁ ରେ, ଏଟା ଜମା ଠିକ ନୁହେଁ। ଭଲ ପାଇବା ମାନେ କିଛି ନବା ନୁହେଁ, କିଛି ଦବା।
ତୁ ଖାଲି ଥରେ କହିଦେ ଯେ ଏ ଝିଅ ତତେ ଭଲ ପାଉଛି ବୋଲି, ତାପରେ ଦେଖିବୁ ଆମେ ତା ପାଇଁ ଜୀବନ ଦେଇଦେବୁ।
ଆଉ ତୁ ଯଦି ଅନ୍ୟ କାହାର ପ୍ରେମ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉ, ତାହେଲେ ଆମ ସହିତ ତୋ ଫ୍ରେଣ୍ଡସିପ ରହିବ ନା ଆମେ ତୋ ସାଙ୍ଗ ହେଇ ରହିବୁ?
ବାସ୍। ଏ ସଞ୍ଜୁ, ମୁଁ ତତେ ଫାଇନାଲି ପଚାରୁଛି, ତୁ ଆମ ସାଙ୍ଗରେ ଯିବୁ ନା ନାହିଁ?
ନା, ମୁଁ ଯିବିନି। ମୁଁ ଇଚ୍ଛାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବିନି।
ପ୍ଲିଜ ସଞ୍ଜୁ, ତମେ ଏଠୁ ଚାଲିଯାଅ। ତମେ ତମ ସାଙ୍ଗମାନଙ୍କ କଥା ମାନ। ପ୍ଲିଜ ତମେ ଏଠୁ ଚାଲିଯାଅ।
ଏ ଆଙ୍କର ଆମେ ବହୁତ ଡ୍ରାମା ଦେଖିଲୁ, ବହୁତ ଲଭ୍ ଷ୍ଟୋରି ଶୁଣିଲୁ। ଆସ ବେ।
ଚାଲ ଚାଲ ଚାଲ।
ଶୁଣ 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 ଶୁଣ।